ଜୟ ଯୀଶୁ। ଆସନ୍ତୁ ଶୁଣିବା ପ୍ରଭୁଙ୍କର ପବିତ୍ର ବାକ୍ୟ। ପ୍ରଥମ ରାଜାବଳୀ ଅଧ୍ୟାୟ 17, ପଦ ସଂଖ୍ୟା 1। ଅନନ୍ତର ଗିଲିୟଦର ପ୍ରବାସୀ ତିଶବୀୟ ଏଲିୟ ଆହାବଙ୍କୁ କହିଲେ, ମୁଁ ଯାହାଙ୍କ ସାକ୍ଷାତରେ ଛିଡ଼ା ହୋଇଛି, ସେ ଇସ୍ରାଏଲର ପରମେଶ୍ୱର ସଦାପ୍ରଭୁ ଜୀବିତ ଥିବା ପ୍ରମାଣ, ଏହି କେତେକ ବର୍ଷ କାକର କି ବୃଷ୍ଟି ପଡ଼ିବ ନାହିଁ, କେବଳ ମୋ ବାକ୍ୟ ଅନୁସାରେ ହେବ। ଏ ଉତ୍ତାରେ ତାଙ୍କ ନିକଟରେ ସଦାପ୍ରଭୁଙ୍କର ଏ ବାକ୍ୟ ଉପସ୍ଥିତ ହେଲା, ଯଥା ତୁମେ ଏଇଠାରୁ ଯାଇ ପୂର୍ବ ଦିଗକୁ ଫେରି ଜର୍ଦାନ ସମ୍ମୁଖସ୍ଥ କରିତ ନଦୀ ନିକଟରେ ଆପଣାକୁ ଲୁଚାଅ। ସେ ସ୍ଥାନରେ ତୁମେ ନଦୀରୁ ପାନ କରିବ ଏବଂ ତୁମକୁ ଖାଦ୍ୟ ଯୋଗାଇବା ପାଇଁ ଆମ୍ଭେ କାକମାନଙ୍କୁ ଆଜ୍ଞା ଦେଇଅଛୁ। ତହିଁରେ ସେ ଯାଇ ସଦାପ୍ରଭୁଙ୍କ ବାକ୍ୟ ଅନୁସାରେ କର୍ମ କଲେ। ସେ ଜର୍ଦାନ ସମ୍ମୁଖସ୍ଥ କରିତ ନଦୀ ନିକଟକୁ ଯାଇ ବାସ କଲେ। ପୁଣି କାକମାନେ ପ୍ରାତଃକାଳରେ ରୋଟି ଓ ମାଂସ, ପୁଣି ସନ୍ଧ୍ୟାବେଳେ ରୋଟି ଓ ମାଂସ ତାଙ୍କ ପାଇଁ ଆଣିଲେ। ଆଉ ସେ ନଦୀରୁ ପାନ କଲେ। Praise the Lord. Hallelujah. ଦେଖନ୍ତୁ, ପ୍ରବକ୍ତା ଏଲିୟ ଆଉ ରାଜା ଆହାବ ସତ୍ୟ ଈଶ୍ୱରଙ୍କୁ ଛାଡ଼ିକି ମନ ଇଚ୍ଛାରେ ଅନ୍ୟ ଦେବଦେବୀମାନଙ୍କର ପୂଜା କଲେ। ବିଶେଷ କରି ବାଲ ଦେବଙ୍କ ପଛରେ ଆହାବ ଗଲେ। ହେଲେ ଗୋଟିଏ ଦଣ୍ଡ ହିସାବରେ ଏଲିଆଙ୍କୁ ଈଶ୍ୱର ପଠାଉଛନ୍ତି ଆଉ କେତେକ ବର୍ଷ ପାଇଁ ମରୁଡ଼ି ଡିକ୍ଲେୟାର ହେଲା। ତାପରେ ନିଜେ ଏହାଙ୍କ ପାଇଁ, ଏଲିୟ ପାଇଁ ମରୁଡ଼ି ମାନେ ଆଉ କାହାକୁ ଖାଦ୍ୟ ମିଳିବ କି? କାହାକୁ ଖାଦ୍ୟ ମିଳିବାକୁ ସେତିକି ବ୍ୟବସ୍ଥା ସୁବିଧା ନାହିଁ। ଏଲିଆଙ୍କ ପାଇଁ ଈଶ୍ୱର କୁ ବ୍ୟବସ୍ଥା କରୁଛନ୍ତି। କରିତ ନଦୀ ନିକଟକୁ ଯାଅ ଆଉ ବଢ଼ିଆ ପରଟା ଆଉ ମାଂସ ପାଇଁ, ଚିକେନ ପାଇଁ ବ୍ୟବସ୍ଥା କିଏ ଆଣିକି ଦେବ? କାକମାନେ। ୟେସ୍, ନଦୀରୁ ପାଣି ପିଇବେ ସବୁଦିନ ସକାଳେ ଆଉ ସନ୍ଧ୍ୟାରେ ପରଟା ଆଉ ଚିକେନ ଫ୍ରାଏ। ୟେସ୍, ବଢ଼ିଆ। Praise the Lord. Hallelujah, hallelujah. ସେମିତି ସବୁ ଏକଦମ ବଢ଼ିଆରେ ଚାଲୁଥିଲା। କିନ୍ତୁ କିଛି ଦିନ ପରେ, ବାକ୍ୟ 7, ପୁଣି ଦେଶରେ ବୃଷ୍ଟି ନ ହେବାରୁ କିଛି କାଳ ଉତ୍ତାରେ ନଦୀ ଶୁଷ୍କ ହୋଇଗଲା। ନଦୀ ଶୁଖିଗଲା, କାକମାନେ ଆଉ ଆସୁନାହାନ୍ତି। ଏଲିୟ ଆଉ କ'ଣ କଲେ? ଶୁଖି ଯାଇଥିବା ନଦୀକୁ ଅନେଇକି ସେ ଦୁଃଖରେ କାନ୍ଦୁଥିଲେ କି? ଦେଖନ୍ତୁ, ଆସୁନଥିବା କାକମାନଙ୍କର ସେ ଦିଗ ଆଡ଼ ଦେଖିକି କେବେ କେତେବେଳେ କାକମାନେ ଆସିବେ, ରୋଟି ଆଉ ମାଂସ ଧରିକି ଆସିବେ ବୋଲି ସେଗୁଡ଼ିକ ସେମାନଙ୍କ ଅପେକ୍ଷାରେ ସେ ଥିଲେ କି ନା? ମୋର ଭାଇ ଓ ଭଉଣୀମାନେ, ଆମ ଜୀବନରେ ଏ ପୃଥିବୀରେ ସୁଖରେ ଶାନ୍ତିରେ ରଖିବା ପାଇଁ ସଦାପ୍ରଭୁ ତାଙ୍କର ସମୟ ଗୁଡ଼ିକରେ ଆମକୁ ଯାହା ସବୁ ଦରକାର ସବୁ ସଦାପ୍ରଭୁ ଦେବେ, ଦେଉଛନ୍ତି। ତାର ଫଳ କି ଆମେ ଏତେ ଦୂରକୁ ଆମେ ଆସୁଛୁ। ଯେଉଁ ସଦାପ୍ରଭୁ ଆମ୍ଭମାନଙ୍କୁ ଏଗୁଡ଼ିକ ଦେଉଛନ୍ତି, ସେଇ ସମାନ ପ୍ରଭୁ ତାଙ୍କର ଇଚ୍ଛା ଅନୁସାରେ, ତାଙ୍କ ସମୟ ଅନୁସାରେ ଏଗୁଡ଼ିକ ସବୁ ଆମ୍ଭମାନଙ୍କ ଠାରୁ ସେ କାଢ଼ି ନେବେ। ଆମର ଜୀବନଠାରୁ ଆରମ୍ଭ କରି ଆମର ଯାହା ସବୁ ଅଛି, ସବୁ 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 ତାଙ୍କର ଦାନ। ଯଦି ସେ ଆମ୍ଭମାନଙ୍କୁ ଏହା ଦେଉଛନ୍ତି, ଆମ୍ଭମାନଙ୍କ ଠାରୁ କାଢ଼ି ନେବା ପାଇଁ ମଧ୍ୟ ତାଙ୍କର ଅଧିକାର ଅଛି। ଏହା ଆମେ ମାନିବା। ଉଦାହରଣ, ପ୍ରଭୁଙ୍କୁ ସ୍ୱାସ୍ଥ୍ୟ ଦେଉଛନ୍ତି। ତାଙ୍କର ଇଚ୍ଛା ଅନୁସାରେ ସ୍ୱାସ୍ଥ୍ୟ ସେ ସଦାପ୍ରଭୁ ଆମ୍ଭମାନଙ୍କ ଠାରୁ କାଢ଼ି ନେବେ, କେବେ କେତେବେଳେ ଜଣା ନାହିଁ। ବା ଆମର ପ୍ରତ୍ୟେକ ଏବେ ଚାଲିବା ପାଇଁ ଥିବା ଆମର ଶକ୍ତି, ଦେଖିବା ପାଇଁ, ଶୁଣିବା ପାଇଁ, ଯେକୌଣସି ଆମର ବିଷୟ ଗୁଡ଼ିକ, ଯେକୌଣସି ଦାନ ଗୁଡ଼ିକ ସବୁ ସବୁ ତାଙ୍କର। ହେଲେ ସ୍ୱାସ୍ଥ୍ୟ ନଷ୍ଟ ହେଇକି ଆମେ ରୋଗଣ ଅବସ୍ଥାରେ ଆମେ ଥିବା ସମୟରେ ସେତେବେଳେ ମୁଁ କେତେ ଭଲ ଥିଲି ଭଳି ବସିକି କାନ୍ଦିବା ଦରକାର ନାହିଁ, ବରଂ ଆମେ ଅନେଇବା ଦରକାର ସଦାପ୍ରଭୁଙ୍କୁ। କରିତ ନଦୀ ପାଖରେ ଯେତେବେଳେ ଆଉ କାକମାନେ ଆଉ ଆସୁନାହାନ୍ତି, ନଦୀ ତ ଶୁଖିଗଲା, ଏଲିୟ ଶୁଖି ଯାଇଥିବା ନଦୀକୁ, ଆସୁନଥିବା ସେ ଯେଉଁଠି କାକମାନେ ଆସୁଥିଲେ ସେ ଦିଗକୁ ଅନେଇକି ସେ ବସିକି ସେ କାନ୍ଦିଲେ ନାହିଁ, ବରଂ ଯେ ଈଶ୍ୱର ସେପଟେ ପାଣି ପିଇବାକୁ, ଯେଉଁ ଈଶ୍ୱର ସେ ନଦୀ ସୃଷ୍ଟି କରୁଥିଲେ, କାଖମାନଙ୍କୁ ପଠାଉଥିଲେ, ସେମାନଙ୍କୁ ପଠାଉଥିବା ସେ ଈଶ୍ୱରଙ୍କୁ ପ୍ରବକ୍ତା ଏଲିଆ ଅନଉଥିଲେ। ଏହା ଆମ ପ୍ରତ୍ୟେକ ଜଣଙ୍କୁ ଦରକାର, ମୋର ଭାଇ ଓ ଭଉଣୀମାନେ। Praise the Lord. Hallelujah, hallelujah, hallelujah. ଅନ୍ୟ କିଛି ବ୍ୟବସ୍ଥା ସଦାପ୍ରଭୁ ଦେଉଛନ୍ତି। ଦେଖନ୍ତୁ ବାକ୍ୟ 9, ଯଥା ଉଠ, ସିଦୋନର ସାରେଫତକୁ ଯାଇ ସେଠାରେ ବାସ କର। ଦେଖ, ଆମ୍ଭେ ସେଠାସ୍ଥିତ ଏକ ବିଧବା ସ୍ତ୍ରୀକୁ ତୁମକୁ ପ୍ରତିପୋଷଣ କରିବା ପାଇଁ ଆଜ୍ଞା ଦେଇଅଛୁ, ଯାଅ। ତାପରେ ତହିଁରେ ସେ ଉଠି ସାରିଫତକୁ ଗଲେ ଓ ସେ ନଗର ଦ୍ୱାର ନିକଟରେ ଉପସ୍ଥିତ ହୁଅନ୍ତେ, ଦେଖ, ଏକ ବିଧବା ସ୍ତ୍ରୀ ସେଇଠାରେ କାଠ ସାଉଟୁଛନ୍ତି। ତ ସେ ତାକୁ ଡାକି କହିଲେ, ବିନୟ କହୁଛି, ଗୋଟିଏ ପାତ୍ରରେ କିଛି ଜଳ ଆଣ, ମୁଁ ପାନ କରିବି। ଏଣୁ ସେ ସ୍ତ୍ରୀ ତାହା ଆଣିବା ପାଇଁ ଯିବା ବେଳେ ସେ, ମା, ଟିକେ ପାଣି ଦେବେ କି? ହଁ, କାହିଁକି ନାହିଁ? କିନ୍ତୁ ବର୍ତ୍ତମାନ ଏଣୁ ସେ ସ୍ତ୍ରୀ ତାହା ଆଣିବା ପାଇଁ ଯିବାବେଳେ ସେ ତାହାକୁ ପୁଣି ଡାକି କହିଲେ, ବିନୟ କରୁଅଛି, ମୋ ପାଇଁ ଖଣ୍ଡେ ରୋଟି ହାତରେ ଆଣ। ଏଇଠି ଟିକେ କେବଳ ପିଇବାକୁ ମାତ୍ର ନୁହେଁ, ଟିକେ ଖାଇବାକୁ ମଧ୍ୟ। ଟିକେ ପଖାଳ ବି ଆଣିବେ କି? ୟେସ୍। ତାଙ୍କର ଉତ୍ତର ତ ସେ କହିଲା, ସଦାପ୍ରଭୁ ତୁମ ପରମେଶ୍ୱର ଜୀବିତ ଥିବା ପ୍ରମାଣ, ମୋଠାରେ ଗୋଟିଏ ପିଠା ନାହିଁ, କେବଳ କଳସରେ ମୁଠିଏ ମଇଦା, ପାତ୍ରରେ ଅଳ୍ପ ତେଲ। ଆଉ ଦେଖ, ମୁଁ ଦୁଇ ଖଣ୍ଡ କାଠ ସାଉଟୁଛି, ଯେପରି ତାହା ନେଇଯାଇ ମୋ ପାଇଁ ଆଉ ମୋର ପୁତ୍ର ପାଇଁ ପାକ କରି ଖାଇବୁ, ତହିଁ ଉତ୍ତାରେ ମରିବୁ। ଜୀବନରେ ଆଉ ଆଶା ନାହିଁ, ବାସ ପାଣି ଦେବାକୁ ରେଡ଼ି, କିନ୍ତୁ ଟିକେ ମଇଦା ଆଉ ଟିକେ ତେଲ ଖାଉଛି, ଦୁଇଟା ଦୁଇଟା ସାନ ଦୁଇଟା ରୁଟି ଖାଇକି ଲାଷ୍ଟ ସପର, ଅନ୍ତିମ ଭୋଜି, ମରିବି। ସେ ଅବସ୍ଥାରେ ଆମେ ଅଛୁ। ୟେସ୍, ମୋର ଭାଇ ଓ ଭଉଣୀମାନେ, ଆଗକୁ ଆଉ ରାସ୍ତା ନାହିଁ, ଆଉ କ'ଣ କିସ କରିବା ବୋଲି ଜଣା ନାହିଁ। ୟେସ୍, ଆମେ ମଧ୍ୟ ସେରାଫତର ଏହି ବୁଢ଼ୀ ମା ପରି। କିନ୍ତୁ ପ୍ରଭୁ ଆଜି ଭଗବାନ କ'ଣ କହୁଛନ୍ତି ଶୁଣିବା। ଏଥିରେ ଏଲିୟ ତାହାକୁ କହିଲେ, ଭୟ ନ କର, ଭୟ କର ନାହିଁ, ଯାହା କହିଲ ତାହା ଯାଇ କର। ଈଶ୍ୱର ଆମ୍ଭମାନଙ୍କୁ ବାକ୍ୟ ମାଧ୍ୟମରେ କ'ଣ କହୁଛନ୍ତି ତାହା କର। ବର୍ତ୍ତମାନ ମୋତେ ଶୁଣିଥିବା ମୋର ବାପା, ମୋର ମା, ମୋର ଭାଇ, ମୋର ଭଉଣୀ, ତୁମେ ମରିବ ନାହିଁ। ଯେଉଁ ଦୁଃଖରେ ତୁମେ ଭାଙ୍ଗି ପଡ଼ୁଛ, ଏ ଅବସ୍ଥାରେ ତୁମର ଶେଷ ହେବ ନାହିଁ। କେବଳ ପ୍ରଭୁଙ୍କ ପାଖରେ ବସ, କୁହ, ପ୍ରଭୁ, ତୁମରି ଚରଣ ତଳେ ମୁଁ ବସୁଛି। କୁହ, ପ୍ରଭୁ ଶୁଣିବାକୁ ପ୍ରସ୍ତୁତ। ଏଥିରେ ଏଲିୟ ତାହାକୁ କହିଲେ, ଭୟ କର ନାହିଁ, ଯାହା କହିଲ ତାହା ଯାଇ କର। ମାତ୍ର ତହିଁରୁ ପ୍ରଥମେ ମୋ ପାଇଁ ଗୋଟିଏ ସାନ ପିଠା କରି ମୋ କତିକି ଆଣ, ତହୁତାରେ ତୁମ ପାଇଁ ତୁମ ପୁତ୍ର ପାଇଁ କର। ପ୍ରଥମ ଈଶ୍ୱର ମନୁଷ୍ୟ ପାଇଁ, ପ୍ରଥମ ଈଶ୍ୱରଙ୍କ ପାଇଁ ସବୁ ବିଷୟ ଗୁଡ଼ିକ, ସବୁ ବିଷୟ ଗୁଡ଼ିକ। ତାପରେ ପ୍ରଭୁ ଆମର ଯତ୍ନ ନେବେ। କାରଣ ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱର ଏହି କଥା କହନ୍ତି, ଯେ ପର୍ଯ୍ୟନ୍ତ ସଦାପ୍ରଭୁ ଭୂମିରେ ବୃଷ୍ଟି ନ ବର୍ଷାନ୍ତି, ସେଦିନ ପର୍ଯ୍ୟନ୍ତ ମଇଦା କଳସ ଶୂନ୍ୟ ହେବ ନାହିଁ କିମ୍ବା ପାତ୍ରରେ ତେଲର ଅଭାବ ହେବ ନାହିଁ। ମୋର ଭାଇ ଓ ଭଉଣୀମାନେ, ବିଭିନ୍ନ ସମସ୍ୟାରେ, ଦୁଃଖରେ, ଅଭାବରେ ଭାଙ୍ଗି ପଡ଼ିଥିବା ଆପଣମାନେ ପ୍ରତ୍ୟେକ ଜଣକୁ, ଆମ୍ଭମାନଙ୍କୁ ସଦାପ୍ରଭୁ ଆଜି କହନ୍ତି, ମଇଦା କଳସ ଶୂନ୍ୟ ହେବ ନାହିଁ କିମ୍ବା ପାତ୍ରରେ ତେଲର ଅଭାବ ହେବ ନାହିଁ। ତହିଁରେ ସେ ଯାଇ ଏଲିୟାଙ୍କ ବାକ୍ୟ ଅନୁସାରେ କଲା। ପୁଣି ସେ ଓ ଏଲିୟ ଆଉ ସେଇ ସ୍ତ୍ରୀର ପରିଜନ ଅନେକ ଦିନ ଯାଏ ଭୋଜନ କଲେ। Praise the Lord. Hallelujah. ଏଲିୟାଙ୍କ ଦ୍ୱାରା ସଦାପ୍ରଭୁଙ୍କ କଥିତ ବାକ୍ୟ ଅନୁସାରେ ମଇଦା କଳସ ଶୂନ୍ୟ ହେଲା ନାହିଁ କିମ୍ବା ପାତ୍ରରେ ତେଲର ଅଭାବ ହେଲା ନାହିଁ। ମୋର ଭାଇ ଓ ଭଉଣୀମାନେ, ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ପାଇଁ ଧନ୍ୟବାଦ ଯୀଶୁ। ପ୍ରବକ୍ତା ଏଲିୟାଙ୍କ ପାଇଁ ଧନ୍ୟବାଦ ଯୀଶୁ। ଆଶ୍ଚର୍ଯ୍ୟ ଭାବେ ତୁମେ ତାଙ୍କର ଯତ୍ନ ନେଲ ପ୍ରଭୁ। ଆମ ଜୀବନରେ ମଧ୍ୟ ବିଶେଷ ଅଭାବରେ ଭାଙ୍ଗି ପଡ଼ିଥିବା ଆମର ପ୍ରତ୍ୟେକ ଜଣ ଭାଇ ଭଉଣୀମାନଙ୍କ ନିକଟରେ ପ୍ରଭୁ ତୁମେ ନିଜ ନିଜକୁ ପ୍ରକାଶ କର ପ୍ରଭୁ, ଯାହାଦ୍ୱାରା ଆମର ମଇଦା କଳସୀ ଗୁଡ଼ିକ ଶୂନ୍ୟ ହେବ ନାହିଁ, ପାତ୍ର ଗୁଡ଼ିକ ତେଲର ଅଭାବ ହେବ ନାହିଁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।